ଧାନମଣ୍ଡି ଖୋଲିବା ଆରମ୍ଭରୁ ଅନ୍ନଦାତାଙ୍କୁ ଶୋଷଣ।
ମେଡିସିନ ଠାରୁ, ସାର ଠାରୁ, ବସ୍ତା ଠାରୁ ସବୁ ଜିନିଷରେ ହଇରାଣ କରାହେଉଛି।
ହେଉଛି ଫଟା ବସ୍ତା ଅନେକ।
ନାଇଁ, ଫଟା ନାଇଁ ଆଜ୍ଞା, ଏଇଠି ଅବିକା ବସ୍ତା ସବୁ ଭଲ ଅଛି।
କେନ୍ଦ୍ରାପଟି ସେବା ସମବାୟରେ ସେବା ନାଁରେ ଚାଲିଛି କଟନୀ ଛଟନୀ। ରାତିରେ ଶୀତ କାକରରେ ପଡ଼ି ରହିଲା ଧାନ। ଆର୍ଦ୍ରତା କିପରି ସଠିକ୍ ହେବ? କେବେ ହେବ କେନ୍ଦ୍ରାପଟି ସେବା ସମବାୟ ତଦନ୍ତ? ବର୍ଷ ତମାମ ମୁଣ୍ଡଝାଳ ତୁଣ୍ଡରେ ମାରି ଅନ୍ନଦାତା ଧାନ ଅମଳ କରିଥିବା ଚାଷୀ କୂଳରେ ଏବେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଭାଳେଣି ପଡ଼ିଛି। ମଣ୍ଡିରେ ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ପଡ଼ି ଚାଷୀଙ୍କ ଆଖିରୁ ଲୁହ ଶୁଖୁନି। ଏବେ ଚିନ୍ତା ବଢ଼ାଇଛି ଝୋଟ ଅଖା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକ ଅଞ୍ଚଳରେ ଅଖା ସମସ୍ୟାକୁ ନେଇ କଟନୀ ଛଟନୀ ପାଇଁ ଚାଷୀ ମଣ୍ଡି ଆରମ୍ଭରୁ ଅସନ୍ତୋଷ। କେନ୍ଦ୍ରାପଟି ସେବା ସମବାୟ ସମିତି ସେବା ବଦଳରେ ଚାଷୀକୁ ଯନ୍ତ୍ରଣା ଆରମ୍ଭ କରିଛି। ରାତି ତମାମ ଶୀତ କାକରରେ ପଡ଼ି ରହିଲା ଧାନ। ଅସାଧୁ କର୍ମଚାରୀ ଓ ମିଲର ମିଲିଭଗତରେ ଚାଷୀ ଶୋଷଣ।
ଦେଖିପାରୁଛନ୍ତି, ଜାଣୁଛନ୍ତି, ଯେଉଁଟାକି ମଧ୍ୟ ମୁଁ ମଞ୍ଚରେ କହିଲି, ଆମର ଲାଲବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ କହିଥିଲେ ସତ୍ୟ, କିନ୍ତୁ ଦେଶ ସ୍ୱାଧୀନ ହେବାର 80 ବର୍ଷ ପରେ ମଧ୍ୟ ସେ ଜୟ ଯବାନ ଜୟ କିଷାନ ସେ କେବଳ ଭାଷଣରେ ରହିଯାଇଛି, ତା ପ୍ରକୃତରେ କାର୍ଯ୍ୟରେ ପରିଣତ ହୋଇପାରି ନାହିଁ। ଚାଷୀମାନଙ୍କ ପ୍ରତି କେହି ଉତ୍ତରଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତେ କେବଳ ମଞ୍ଚରେ ଚଢ଼ି ଭାଷଣ ଦେଇ ତାଙ୍କ ବାଟକେ ସେ ଯାଉଛନ୍ତି। ଚାଷୀ ତାର ଅକଥନୀୟ ଅତ୍ୟାଚାର ସହି ତଳେ ପୁରା ଅସୁବିଧାର ସମ୍ମୁଖୀନ ହେଉଛି। ଏ ନେଇ ତ ମୁଁ ତ ସ୍ପଷ୍ଟ ଭାବରେ କହେ ଯେ କୌଣସି ହାଲତରେ କଟନୀ ଛଟନୀ କରା ନଯାଉ। କାରଣ କଟନୀ ଛଟନୀ କାହିଁକି କରାଯିବ? ଚାଷୀ ତାର ବର୍ଷକ ଯାକ ଭିତରେ ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଯେଉଁ ଫସଲ ଉତ୍ପାଦନ କରିଛି, ଆପଣମାନେ ଜାଣନ୍ତି ବିଭିନ୍ନ କ୍ଷେତ୍ରରେ ଲୋକ ବିଭିନ୍ନ ସୁବିଧା ପାଉଛନ୍ତି, କିନ୍ତୁ ଚାଷୀ କୌଣସି ସୁବିଧା ପାଇପାରୁନାହିଁ। ହଁ, ଚାଷୀ ବର୍ତ୍ତମାନ ଯେଉଁ ପ୍ରକାରର ହେଇଛି, ଚାଷୀମାନଙ୍କ ପ୍ରତି ତ ମୋଟେ ସେ ଉତ୍ତରଦାୟିତ୍ୱ ଥିଲା ଭଳି ଜଣାପଡ଼ୁନି। କାରଣ ମଣ୍ଡି ଆମର ଡିସେମ୍ବର ମାସରୁ ଖୋଲେ, ଏବେ ଜାନୁଆରୀ ମାସରେ ଖୋଲିଲା। ଯେଉଁ ଅତ୍ୟନ୍ତ ଗରିବ ଶ୍ରେଣୀର ଚାଷୀମାନେ ଅଛନ୍ତି, ସେମାନେ 1800ରୁ 2000 ଭିତରେ ଅଲରେଡ଼ି ବାହାରେ ଧାନ ଗୁଡ଼ିଏ ବିକ୍ରି କରିସାରିଲେଣି। ତାପରେ ଧାନ ଆଜି ପର୍ଯ୍ୟନ୍ତ ରହିଲା ପରେ ଧାନ ପୁରା ଶୁଷ୍କ ଅବସ୍ଥାରେ ଆସିଲେ ମଧ୍ୟ କଟନୀ ଛଟନୀକୁ ସରକାରୀ ସ୍ତରରେ ପ୍ରତିବାଦ କରାଯାଉ ନାହିଁ। ତେଣୁ ଏବେ ବସ୍ତାରେ ସେମିତି ଗୋଟେ ତାଙ୍କୁ ଡିଷ୍ଟର୍ବ କରାହେଇଛି। ଅମଳ ସମୟରେ ଅଖା ଯୋଗେଇଲେନି। ବର୍ତ୍ତମାନ ଚାଷୀ ଯେତେବେଳେ ତାର ଘରେ ଥିବା ଅଖାରେ ଧାନ ଲୋଡ଼୍ କରିସାରିଲା ପରେ ହଠାତ୍ ନିଷ୍ପତ୍ତି କରୁଛନ୍ତି ଯେ ଆମେ ଝୋଟ ଅଖାରେ ନେବୁ। ଚାଷୀ ତାର ସମୟ ଦେଇ ପରିଶ୍ରମ କରିକିରି ଧାନ ଗୋଟେ ବସ୍ତାରେ ଲୋଡ଼୍ କରିଛି। ବର୍ତ୍ତମାନ ସେ ଅଖାରୁ ପରିବର୍ତ୍ତନ କରିକିରି ଝୋଟ ଅଖାରେ ପୁରେଇଲା ବେଳକୁ ତାର ଯେଉଁ ଲେବର ଚାର୍ଜେସଟା ଲାଗିବ, ଯାହା ତ ସେ ଲାଭ କରୁଛି ଛାଡ଼ନ୍ତୁ, ତେଣୁ ତାର ଯେଉଁ ଲେବର ଚାର୍ଜେସଟା ଲାଗିବ ତାକୁ ଦେବ କିଏ? ବର୍ତ୍ତମାନ ଚାଷୀ ଏଇନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ୟା ଦ୍ୱାରା।
ସେମାନଙ୍କ ଉପରେ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଯାହା ଯାହା ସରକାରଙ୍କ ମେସିନ୍ ଅଛି ସବୁ ସେମାନେ ରଖିକରି ହିଁ ଚାଷୀକୁ ଉପଯୁକ୍ତ ସୁବିଧା ସୁଯୋଗ ଦେବେ। ନଦେଲେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଠି ଆମର ଯେଉଁ ଦିଆଯାଉଛି, ବସ୍ତା ଦିଆଯାଉଛି, ଠିକ୍ ବସ୍ତାରେ ଆସିଛି ଆଜି।
ହେଉଛି ଫଟା ବସ୍ତା ଅନେକ।
ନାଇଁ, ଫଟା ନାଇଁ ଆଜ୍ଞା, ଏଇଠି ଅବିକା ବସ୍ତା ସବୁ ଭଲ ଅଛି। ହଁ, ଆମର ବସ୍ତା ଦିଆଯାଉଛି।
ଅସ୍ତରଙ୍ଗ କାକଟପୁରରେ ଧାନମଣ୍ଡି ଆରମ୍ଭରୁ ମଣ୍ଡି ସମସ୍ୟା। କଟନୀ ଛଟନୀ ସହ ମିଲର୍ସଙ୍କ ମନମାନିରେ ପେଶି ହେଉଛନ୍ତି ଚାଷୀ। ଝୋଟ ଅଖାବସ୍ତା ସଙ୍କଟ ମୁଣ୍ଡ ଟେକିଛି। ନଡ଼ିଆ ବାଡ଼େଇ କାମ ସାରିଦେଲେ ଅସ୍ତରଙ୍ଗ ବିଡିଓ, କିନ୍ତୁ ଶୀତ କାକରରେ ପଡ଼ି ରହିଲା ଧାନ ରାତି ସାରା। ଧାନର ମାନ ପରୀକ୍ଷଣ ହେଉନି, କିନ୍ତୁ ମଣ୍ଡିରେ ମନଇଚ୍ଛା ଚାଲିଛି କଟନୀ ଛଟନୀ। ମିଲର୍ସ ଏଫ୍ଏକ୍ୟୁ ଅସ୍ତ୍ର ଆଗରେ ଚାଷୀ ମୁଣ୍ଡ ନୁଆଉଥିବା ବେଳେ କଟନୀ ଛଟନୀ ଅସମାନତା। ସରକାରୀ କାଗଜ କଲମରେ କଟନୀ ଛଟନୀ ମନା, ମାତ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ବିନା କଟନୀ ଛଟନୀରେ ଧାନ ଉଠାଉନାହାନ୍ତି ମିଲର୍ସ। ସ୍ଥାନୀୟ ଅଞ୍ଚଳର ଅସାଧୁ କର୍ମଚାରୀ, ସମ୍ପାଦକ ଓ ମିଲର୍ସ ମିଲିଭଗତ ଯୋଗୁଁ ମାନ ପରୀକ୍ଷଣ ଭଳି ଝିଞ୍ଝଟରେ ଛନ୍ଦି ହେଉଛନ୍ତି ନିରୀହ ଅନ୍ନଦାତା। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 15 ଗୋଟି ସେବା ସମବାୟ ମଧ୍ୟରୁ 3ରୁ 4ଟି ମଣ୍ଡି ଖୋଲିଥିବା ବେଳେ ଅସ୍ତରଙ୍ଗ ବ୍ଲକରେ 10 ଗୋଟି ମଣ୍ଡିରୁ 4ଟି ମଣ୍ଡି ଖୋଲିଛି। କିନ୍ତୁ କେନ୍ଦ୍ରାପଟି ସେବା ସମବାୟରେ କର୍ମଚାରୀଙ୍କ ମନମାନି ପାଇଁ ଆରମ୍ଭ ଦିନରୁ ଶୀତ କାକରରେ ପଡ଼ି ରହିଛି ଧାନ।
ମୁଁ ଅଛି ସୋସାଇଟିର ସଭାପତି ଏବଂ ବ୍ୟାଙ୍କର ଡାଇରେକ୍ଟର ଅଛି। ସେମାନଙ୍କୁ ଶୋଷଣ କରାହେଉଛି। ମିଲର ଜିଲ୍ଲାପାଳ ବସିକିରି 4 ଦିନ 5 ଦିନ ତଳେ ମିଲର ଫାଇନାଲ କଲେ। ମିଲର ଯିଏ ଫାଇନାଲ ହେଲେ ସେ କହୁଛନ୍ତି ଆମେ ଜରି ବସ୍ତା ନେବୁନୁ। ଯଦି ଜରି ବସ୍ତା ନ ନେବ ତାହେଲେ ତମ ମିଲରେ ଦେଲେ କେମିତି ଜରି ବସ୍ତାକୁ ଗ୍ରହଣ କରୁଛ? ଏ ବାବଦରେ କୁଇଣ୍ଟାଲ ଧାନରେ ସେ 14 ଟଙ୍କା, ମାନେ 3ଟା ବସ୍ତା ପାଉନ୍ତି, 14 ତିରି 42 ଟଙ୍କା ପାଉଛି ମିଲର। ଟ୍ରାନ୍ସପୋର୍ଟିଂ ସେ ପାଉଛି, ଗାଡ଼ି ଦେବନି, ଲୋକ ନେଇକି ତାଙ୍କ ଘରେ ଦେଇ ଦେଇ ଆସିବେ ମିଲିରେ, ସେ ଟ୍ରାନ୍ସପୋର୍ଟିଂ ପଇସା ପାଇଲା।
ବସ୍ତା ପଇସା ବି ପାଇଲା।
ପାଖାପାଖି ଚାଷୀ କଟନୀ ଛଟନି କେତେ ହଉଛି?
କଟନୀ ଛଟନୀ କରିଛନ୍ତି 6 କିଲେ। ଆକ୍ଚୁଆଲି ସେ 6 କିଲୋ ହେବା କଥା ନୁହଁ, କିଲେ 2 କିଲେ ମ୍ୟାକ୍ସିମମ୍ କାଟିଲେ ହଁ, କେଉଁଠି କାହାର ଧୂଳି ବାଲି ଅଛି, କିଲେ 2 କିଲେ କାଟିଦେଲେ ଅଲଗା କଥା। ଏବାର ତ ଧାନ ଭଲ ଅଛି, କାହିଁ 6 କିଲେ କାଟିବ?
ନୂଆ ସରକାର ଯୋଉ ଚାଷୀମାନଙ୍କ
ଚାଷୀ ମାରଣ ନୀତି, ଚାଷୀଙ୍କି ଶୋଷିଆ କାମ ଚାଲିଛି। ମାନେ ଅବ୍ୟବସ୍ଥା କରି ଚାଷୀ କେମିତି ଭୟଭୀତ ହେଇକି ତାଙ୍କ ମିଲରେ ଦଉ, ଗାଡ଼ି ଭଡ଼ା ବସ୍ତା ଭଡ଼ା ସେ ପାଆନ୍ତୁ।
ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତା ସହିତ ବଡ଼ ଏଥର ଝୋଟ ଅଖାକୁ ନେଇ ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳିଛି।
ନାଇଁ, ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଧାନ କିଣାଯିବ। ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଧାନ କିଣାଯିବ। ଆଉ ମିଲରଙ୍କୁ ସିଏସ୍ଙ୍କ ତରଫରୁ ଯେହେତୁ ଅଖା ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ସେବା ସମବାୟ ସମିତିରେ ପ୍ରଥମ ଧାନମଣ୍ଡି ଶୁଭାରମ୍ଭ ହୋଇଥିବା ବେଳେ ସ୍ଥାନୀୟ ନୋଡାଲ ଅଧିକାରୀ, ସମ୍ପାଦକ ଓ ମିଲର୍ସ ମିଲିଭଗତରେ ଚାଷୀ ଶୋଷଣ ହେବାକୁ ବସିଛି। ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ବିଡିଓଙ୍କୁ ଚାଷୀଙ୍କ ସମସ୍ୟାକୁ ନଜର ଦେବା ସହ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ଅସ୍ତରଙ୍ଗ ବିଡିଓଙ୍କୁ ତଦାରଖ କରିବାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ବିଡିଓ ଶୁଭାରମ୍ଭ ସମୟରେ ନଡ଼ିଆ ବାଡ଼ାଇ ନିଜ କର୍ତ୍ତବ୍ୟ ସାରିଦେଇଥିଲେ, ଯାହାର ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଅସ୍ତରଙ୍ଗରେ ଧାନମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା, ଶୀତ କାକରରେ ପଡ଼ି ରହିଛି ଧାନ। ଏହାସହ ମାନ ନିର୍ଦ୍ଧାରଣ ପାଇଁ ମଣ୍ଡିକୁ ଆସୁନି ଗ୍ରେନ୍ ଆନାଲାଇଜର ମେସିନ୍। ସେ ପ୍ରତି ବିଡିଓ ମହାଶୟଙ୍କ ଭ୍ରୂକ୍ଷେପ ନାହିଁ, ଯାହାକି ସେବା ସମବାୟ ନାଁରେ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଏହାସହ ମଣ୍ଡି ଆରମ୍ଭରୁ ଚାଷୀଙ୍କ ପାଇଁ ଆବଶ୍ୟକ ସୁବିଧା ଯେପରିକି ଅସ୍ଥାୟୀ ଶିବିର, ଶୌଚାଳୟ, ପାନୀୟ ଜଳ ଇତ୍ୟାଦି, ଯାହାକି କଥା ଲୁଚେଇବାକୁ ଏରିଆ ଅଫିସର କେବଳ ବାକ୍ୟରେ କହିଛନ୍ତି।
ସରକାରକୁ ଧନ୍ୟବାଦ ଦେଉଛୁ, କିନ୍ତୁ ତା ଅଣ୍ଡରରେ ବିଭିନ୍ନ ପ୍ରକାର ମେଡ଼ିସିନ ଠାରୁ, ସାର ଠାରୁ, ବସ୍ତା ଠାରୁ ସବୁ ଜିନିଷରେ ହଇରାଣ କରାହେଉଛି ଚାଷୀଙ୍କର। ଏପର୍ଯ୍ୟନ୍ତ କୌଣସି ସରକାର ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। କାହିଁ ଆମେ କଲା ଭଳିଆ ଆଶା ଲାଗୁନି। ଆଉ ତାଙ୍କଠାରୁ କ'ଣ ଡୋନେସନ୍ ନେଉଛନ୍ତି 5 କେଜି ଲେଖା ଯେଉଁ କଟନୀ ଛଟନୀ, କିନ୍ତୁ ସରକାରୀ ଲେବୁଲରେ କହୁଛନ୍ତି ଆମେ କିଛି ନେଉନୁ। କିନ୍ତୁ ତାଙ୍କର ଗୋଟେ ବାସ୍ତବିକତା ଦୃଷ୍ଟିରୁ ଦେଖିବାକୁ ଗଲେ ମିଲରଙ୍କ ସହିତ ପ୍ରଶାସନିକ ଆଉ ସରକାରୀ ଏଟା ପୁରା ଟୋଟାଲ ଟାଏ ରହିଛି, ଏଟା କ୍ଲିୟର କଟ୍।
ଆଜି କେତେ ଧାନ ଉଠିଥିଲା, କେତେ ଚାଷୀଙ୍କର?
ଆମର ଆଜି 56 କୁଇଣ୍ଟାଲ ଧାନ ଉଠୁଛି। ହଁ, ହେଉଛି 56ଟି ଚାଷୀ, 56ଟି ଚାଷୀଙ୍କର ଧାନ ଉଠୁଛି। ଆଉ ଟୋଟାଲ ତାପରେ 19 ତାରିଖ, ଆଜି 17 ଡେଟ୍ରେ ଯେଉଁମାନେ ଅଛନ୍ତି, 56ଟି ଚାଷୀ ଅଛନ୍ତି।
ଆଜି ମିଲର ଆସିଛନ୍ତି?
ମିଲର ଆସିବେ, ମିଲର ଆସିନାହାନ୍ତି ଏପର୍ଯ୍ୟନ୍ତ। କାଲି କରିଥିଲେ ଉଦ୍ଘାଟନ କେନ୍ଦ୍ରାପଡ଼ାରେ, ଆଜି ଉଠେଇବେ, କାଲିକି ମିଲର ଆସିବେ। ମିଲର ଏପର୍ଯ୍ୟନ୍ତ ଦେଖାନାହାନ୍ତି।
ଆମର ସେଇ ଗୋଟେ ଅଭିଯୋଗ କି ତମେ ଯଦି ଫାଇନାଲ କରିବ, ଚାଷୀଙ୍କି ଜଣେଇବ ନା ଏତିକି କିଲେ ଆମେ କାଟିବୁ, ନ ଜଣେଇକିରି ଉପରେ ଯାହା ହେବ, ଏଗୁଡ଼ା କ'ଣ କଥା? 731 ଟଙ୍କା ଏଠି ମ୍ୟାଡ଼ାମ କହିକିରି ଗଲେ କି 800 ଟଙ୍କା ବୋନସ୍ ଦେବା କଥା। କେନ୍ଦ୍ର ସରକାର ବଢ଼େଇଲା 69 ଟଙ୍କା, ତେମେ ସେ 69 ଟଙ୍କାକୁ ବୋନସ୍ ଦେହରେ କେମିତି କାଟୁଛ? ଏଇ ଆଉ କରୁନାହାନ୍ତି, ଆଉ କ'ଣ କହୁଛନ୍ତି? ହଁ, ଅସାଧୁ ମିଲରମାନଙ୍କର ଇଏ ସବୁ କାରସାଦି। ଚାଷୀ ଆଉ କ'ଣ କରିବ? ବାଧ୍ୟ ହେଇକିରି ସେଇ ଫାଇନାଲରେ ଯିବେ, କ'ଣ ତାପରେ ଅନ୍ୟ ଚାଷୀ ଯାହା ଫାଇନାଲ କରିବେ ଆଉ କ'ଣ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଥିବା ଚାଷୀ କୂଳରେ ଏବେ ଭାଳେଣି ପଡ଼ିଛି। ସେବା ସମବାୟ ସମିତି ସେବା ବଦଳରେ ଚାଷୀଙ୍କୁ ଯନ୍ତ୍ରଣା ଦେଉଛି। ଚାଷୀ ଟୋକନ କାଣ୍ଟଛାଣ୍ଟକୁ ନେଇ ଦୁର୍ନୀତି ହୋଇଥିବା ବେଳେ ଡିଜିଟାଲ ସର୍ଭେ ନ କରି ଅମଳ ଧାନ ନ କିଣିବାକୁ ଫନ୍ଦି ବୋଲି ଚାଷୀ କହିଛନ୍ତି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।